ଖରାଦିନେ ପଖାଳ ଖାଇବା ପାଇଁ ସମସ୍ତେ ଭଲ ପାଇଥାନ୍ତି। ଆଉ ପଖାଳ ସହିତ ଯଦି ଶାଗ ଭଜା, ମାଛ ଭଜା, ବଡ଼ିଚୁରା ଆଉ ଛୁଇଁ ଆଳୁ ମସଲା ଦିଆ ଭଜା ମିଳିଯାଏ, ତାହେଲେ ଖାଇବା ପାଇଁ ଆହୁରି ଭଲ ଲାଗିଥାଏ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛୁଇଁ ଆଳୁ ମସଲା ଦିଆ ଭଜା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ଷ୍ଟେସନୀକୁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି, ଛୁଇଁ ଆଳୁ ମସଲା ଦିଆ ଭଜା। ପ୍ରଥମେ ଚାଲନ୍ତୁ ଗୋଟେ ମସଲା ଆମେ ବନେଇ ନେବା। ତ ସେଥିଲାଗି ଛୋଟ ଗ୍ରାଇଣ୍ଡିଙ୍ଗ ଜାରଟେ ନେବା, ଦେଇଦେବା ଅଳ୍ପ କିଛି କଳା ସୋରିଷ ଆଉ ଏଇଠି ଦେଇଦେବା ଅଳ୍ପ କିଛି ଧଳା ସୋରିଷ। ଆପଣମାନେ ଚାହିଁଲେ କେବଳ ଧଳା ସୋରିଷ କିମ୍ବା କେବଳ କଳା ସୋରିଷରେ ବନେଇ ପାରିବେ। ଅଳ୍ପ କିଛି ଗୋଟା ଜିରା, କିଛି ପିଆଜ ଖଣ୍ଡକୁ ଏମିତି କାଟିକି ନେବେ ଆଉ 7ରୁ 8 କୋଲା ରସୁଣ ନେଇଯିବା। 1 ଇଞ୍ଚର ଅଦାକୁ ଚୋପା ଛଡ଼େଇ ଭଲ ଭାବେ ଧୋଇକି ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ତ ଅଳ୍ପ ଟିକେ ପାଣି ଦେଇକି ତ ଚାଲନ୍ତୁ ପୁରା ସ୍ମୁଥ୍ ଗୋଟେ ପେଷ୍ଟ ବନେଇ ନେବା। ତ ଏଇଠି ଦେଖନ୍ତୁ, ଆମର ମସଲା ଏଇଠି ପୁରା ରେଡ଼ି ହେଇଗଲା। ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ମୁଁ ସଜନା ଛୁଇଁ ଆଳୁକୁ ଏଠି ଭଲ ଭାବେ କାଟିକି ଧୋଇ ନେଇଛି। ତ ଏଇଠି ଦେଖିପାରୁଥିବେ, ଗୋଟେ ଟମାଟୋକୁ ବି ମୁଁ ଏଠି ନେଇଛି। ତ ଏବେ ଚାଲନ୍ତୁ ଯିବା ଆମେ ଫ୍ରାଏ କରିବା, ମାନେ ଭଜା ଭାଜିବା। ତ ଏଇଠି ଦେଖନ୍ତୁ, ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଇଛି। ତ କଡ଼େଇରେ ସୋରିଷ ତେଲ ହିଁ ଦେବା। ସୋରିଷ ତେଲରେ ଛୁଇଁ ଆଳୁ ଭାଜିଲେ ବହୁତ ହି ଟେଷ୍ଟି ଲାଗିଥାଏ। ତ ତେଲ ଗରମ ହେବା ପରେ ଏଇଠି ଦେଇଦେବା ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ। ତ ତେଲ ଭଲସେ ଗରମ ହେବା ପରେ ଦେବେ, ତା ଫ୍ଲେଭରଟା ଯେମିତି ତେଲରେ ଆସିବ। ତ ତାପରେ ଏଇଠି ମୁଁ କିଛି କଟା ପିଆଜକୁ ଦେଇଦେଇଛି। ତ ଏବେ ଆମେ ପିଆଜକୁ କିଛି ସେକେଣ୍ଡ ଏମିତି ଭାଜି ନେବା, ମାନେ ଆମର ପିଆଜଟା ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତ ଏଇଠି ଦେଖନ୍ତୁ, ତ କିଛି ଟାଇମ୍ ଭିତରେ ଆମର ଏଇଠି ପିଆଜ ପୁରା ଭଲସେ ଏଇଠି ଭାଜି ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଛୁଇଁ ଆଳୁ ଯେଉଁ ସବୁ କାଟିକି ରଖିଥିଲେ, ତ ସେସବୁକୁ ଏଇଠି ଆମେ ଦେଇଦେବା। ତ ଛୁଇଁ ଆଳୁକୁ ଆମେ କିଛି ଟାଇମ୍ ଏମିତି ଭାଜି ନେବା। ପାଖାପାଖି 1-2 ମିନିଟ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଛୁଇଁ ଆଳୁକୁ ଭଲସେ ଭାଜି ନେବା। ତ ଏଇଠି 2 ମିନିଟ୍ ପାଖାପାଖି ମୁଁ ଭାଜି ସାରିଲିଣି। ଦେଖିପାରୁଥିବେ, ଟିକେ ଛୁଇଁ ଆଉ ଆଳୁର କଲର୍ ଟିକେ ଚେଞ୍ଜ ହେଇଗଲାଣି। ତ ଏବେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏଠି ଗୋଟେ ଛୋଟ ଚାମଚ ଏଠି ମୁଁ ରାଗ ଲଙ୍କା ଗୁଣ୍ଡ ଦେଇଛି, ଆପଣମାନେ ଚାହିଁଲେ କଲର୍ ଲଙ୍କା ଗୁଣ୍ଡ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ କିଛି ସେକେଣ୍ଡ ବାସ୍ ଏମିତି ଭାଜି ନେବା। ତ ତାପରେ ଆମେ ଯେଉଁ ସୋରିଷ ମସଲାକୁ ବାଟିକି ରଖିଥିଲେ, ତ ସେସବୁକୁ ଏଠି ଦେଇଦେବା। ତ ଆପଣମାନେ ଯେତିକି ବନାଉଛନ୍ତି ସେଇ ହିସାବରେ ମାନେ ମସଲା ଦିଅନ୍ତୁ। ତ ମୋର ଟିକେ ଅଧିକ ମସଲା ବନେଇ ଦେଇଥିଲି, ତ ମୁଁ ଯେତିକି ଆବଶ୍ୟକ ସେତିକି ମସଲାକୁ ଦେଇକି ତାପରେ ଏଠି ମୁଁ ଭଲ ଭାବେ ଆଉ ଟିକେ ମିଶାଇ ନେଇଛି। ତ ଯେହେତୁ ଏଇଟା ସୋରିଷ ମସଲା, କଷିବାକୁ ବେଶୀ ଟାଇମ୍ ଲାଗିବନି, କାହିଁକିନା ସୋରିଷ ମସଲା ଯଦି ବେଶୀ କଷିବେ ତାହେଲେ ପିତା ଲାଗିବ। ତ ହାଲକା ଟିକେ ଏମିତି ଭାଜିକି ତାପରେ ଏଇଠି ଦେଖନ୍ତୁ, ଟିକେ ଶୁଖା ଲାଗୁଥିଲା, ସେଥିଲାଗି ମୁଁ ଅଳ୍ପ ଟିକେ ପାଣି ଦେଇକି ଆଉ କିଛି ସେକେଣ୍ଡ ଏମିତି ଭାଜି ନେଇଛି। ତ ଏମିତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ ପ୍ରୋସେସ୍କୁ ଆପଣମାନେ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ ନାହିଁ। ତ ଏଇଠି ଦେଖନ୍ତୁ, କିଛି ଟାଇମ୍ ପରେ ମୁଁ ଏଇଠି ଗୋଟେ ଟମାଟୋକୁ କାଟିକି ଏଇଠି ଦେଇଦେଇଛି। ତ ତାପରେ ଆକୁ ଆଉ କିଛି ଏମିତି ମିଶାଇ ନେବା, ବାସ୍ ଖାଲି ମିଶାଇକି ତାପରେ ଆମେ ଦେଇଦେବା ପାଣି। ତ ଏଇଠି ଦେଖନ୍ତୁ, ମୁଁ ବିଲାତିକୁ ଦେଇକି ଆଉ କିଛି ସେକେଣ୍ଡ ଏମିତି ଭାଜି ନେଇଛି। ତ ଏଇଟା ଏବେ ଆମର ବିଲକୁଲ ରେଡ଼ି ଅଛି, ଆଉ ୟାକୁ ବେଶୀ କଷିବାନି। ତ ତାପରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା, ମାନେ ସିଝିବା ପାଇଁ ଯେତିକି ପାଣି ଦରକାର ଆମେ ସେତିକି ପାଣିକୁ ଏଇଠି ଦେଇଦେବା। ତ ଏଇଠି ମୁଁ ଝୋଳ କରିବିନି, ବାସ୍ ଖାଲି ଏମିତି ମସଲା ଦିଆ ଭଜା। କିନ୍ତୁ ଯେହେତୁ ଆଳୁ ଆଉ ଛୁଇଁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତ ସେଥିଲାଗି ମୁଁ ଏଠି ପାଣିକୁ ଦେଇଦେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ହିଁ ଆମେ ୟାକୁ କଭର୍ କରିନେବା। ତ କଭର୍ କରିକି ଛାଡ଼ିଦେବା। ତ କଭର୍ କରିକି 5-7 ମିନିଟ୍ ଏଠି ଆମର ହେଇଗଲାଣି। ତ ଏଇଠି ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ପାଣି ଏଇଠି ମରିଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଏମିତି ମିଶାଇ ନେଉଛି, ଏପଟ ସେପଟ କରିନେବା, ନାହିଁ ତ ତଳୁ ମସଲା ଲାଗିଯିବ। ତ ତାପରେ ଏଇଠି ଦେଖନ୍ତୁ, ଚେକ୍ କରିବା ଆମର ସିଝିଛି କି ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଚେକ୍ କରୁଛି, ଛୁଇଁ ତ ଆମର ସିଝି ଯାଇଛି ଅଲରେଡ଼ି ଆଉ ଆଳୁ ବି ପୁରା ପରଫେକ୍ଟ ସିଝିଛି। ତ ୟାକୁ ଆଉ ବେଶୀ ଆମର ଆଉ ସିଝେଇବା ଦରକାର ନାହିଁ। ବାସ୍ ଏପଟ ସେପଟ କିଛି ସେକେଣ୍ଡ ଏମିତି କରିନେବା ଟିକେ, ମାନେ ଝୋଳ ଟାଇପ୍ର ଯେଉଁ ଅଛି, ଟିକେ ପାଣି ଅଂଶ ଅଛି, ତ ସେଇଟା ମରିବା ପର୍ଯ୍ୟନ୍ତ ଆମେ ଟିକେ ଏପଟ ସେପଟ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିନେଇଛି। ଏଠି ଆମର ଛୁଇଁ ଆଳୁ ମସଲା ଦିଆ ଭଜା ବିଲକୁଲ ଏଠି ରେଡ଼ି। ଆପଣମାନେ ଦେଖିପାରୁଥିବେ କେତେ ୟମି ଦେଖାଯାଉଛି। ତ ପଖାଳ ସହିତ ଆପଣମାନେ ଏଇ ଛୁଇଁ ଆଳୁ ମସଲା ଦିଆ ଭଜା ବନାନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁକା ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।